ଧୀରେ ଧୀରେ ଜଙ୍ଗଲ ଲୋପ ପାଇବାକୁ ଲାଗିଥିବା ବେଳେ ଏବେ ଗାଁମାନଙ୍କୁ ଦେଖାଯାଉଛନ୍ତି ଅଜଗର ସାପ। ଭେଡ଼େନ ବ୍ଲକ ତାଲମେଣ୍ଡା ଗାଁ ୟୁପି ସ୍କୁଲ ଗାଁ ପାଖରେ ଦୁଇ ଗୋଟି ଅଜଗର ସାପ ଦେଖା ଦେଇଥିଲେ। ଏହା ଦେଖି ସଙ୍ଗେ ସଙ୍ଗେ ଗ୍ରାମବାସୀ ଜଙ୍ଗଲ ବିଭାଗକୁ ଖବର କରିଥିଲେ। ଜଙ୍ଗଲ ବିଭାଗର କାର୍ଯ୍ୟକର୍ତ୍ତା ପହଞ୍ଚି ଦୁଇ ସାପକୁ ଉଦ୍ଧାର କରି ଜଙ୍ଗଲରେ ଛାଡ଼ି ଦେଇଥିବା ଜଣାପଡ଼ିଛି।
ମୋର୍ ନାଁ ଗୁଣନିଧି ଭୋଇ, ଗାଁ ସହରାଟିକରା ତାଲମେଡ଼ାନୁ 2-3 କିଲୋମିଟର ଦୂରିଆନ ଅଛେ। ମୁଇଁ ତାଲମେଡ଼ାକେ ସବୁବେଲେ ଆନା ଜାନା ହେସି। ଆଜିରକା ତାଲମେଡ଼ାକେ ଆସିଥିଲି ବେଲେ ଦେଖିଲି ଯେ ତାଲମେଡ଼ାର ଗାଁ ଲୋକେ ଦୁଇଟା ବଢ଼େ ବଢ଼େ ବୁଢ଼ା ସାପ ଆମର୍ ଗାଁ ଭିତରକେ ଆନିକିରି ରଖିଛନ୍। ମୁଇଁ ଯେତେବେଲେ ପଚରାଲି, ସେମାନେ କହିଲେ ଯେ ଆମର୍ ପହ୍ଲାଘାରି ତରେ, ମାନେ ଗାଁନୁ ଅତି ପାଖେ ଇ ବୁଢ଼ା ସାପ ମାନେ ଦୁଇଟା ଥିଲେ। ତ ପିଲାମାନେ ଯାଇ ପିଲାମାନଙ୍କୁ ଡାକଲେ ଆର୍ ପିଲାମାନେ ଯାଇକିରି ଉଦ୍ଧାର କରିଛନ୍। ତ ଗାଁ ବାଲେ କହୁଛନ୍, ଭୟଭୀତ ହେଇଯାଇଛନ୍ ଗାଁ ବାଲେ। ଗାଁର ସଭେ ପୁରା ଡରେ ଥରହର ହେଇଗଲେନ। ମାହେଜି ଟୁକେଲ ଖେତ ଖଲାକେ ଯିବାର୍କେ ଡରି ମଲେନ, ଛୁଆ ପୁତା ବି ଖେତ୍କେ ଯିବାର୍କେ ଡରି ମଲେନ, ପହ୍ଲା ପକାବାର୍କେ ଡରି ମଲେନ। ଯେହେତୁ ଏଡ଼କି ଏଡ଼କି ସାପ ବାହାରୁ ଏଇଠାନେ, ଆମେ କେନ୍ଥେଇ ଚଲମୁ, ଚାଷବାସ କେନ୍ଥେଇ କର୍ମୁ? ସବୁ ଚାଷୀମାନେ ଡରି ମଲେନ। ତ ବନ ବିଭାଗ ଏଥିର ପଦକ୍ଷେପ ନଉନ୍ ବୋଲିକିରି ଆମେ ବନ ବିଭାଗକେ ଅନୁରୋଧ, ସରକାରକେ ଅନୁରୋଧ।
ମୋ ନାଁ ସରୋଜ କୁମାର ସାହୁ, ତାଲମେଣ୍ଡା ବାସିନ୍ଦା। ଆମର୍ ଖେତେ ଏନ୍ତା ସାପ୍ ଦୁଇ ପର ବାହାରିଥିଲେ ଆଉ ପିଲାମାନେ ଦେଖିଛନ୍, ତାହାକୁ ଧରିକି ଆନିଛନ୍। ଆର୍ ଆମେ ବନ ବିଭାଗକେ ଇନଫର୍ମ କରିଛୁ, ସାପ୍ ଦୁଇଟାକୁ ଉଦ୍ଧାର କରିକି ନେଇଯାଉନ୍ ବୋଲିକରି। ସେମାନେ ବାର୍ତ୍ତା ଘଣ୍ଟେ ହେଇଗଲାନ।
ତ ଆପଣଙ୍କର ଗାଁନୁ କେତେ ଦୂର ହେବା?
ଗାଁନୁ ଜଷ୍ଟ 300 ମିଟର ହେବା ଆମର୍ ଖେତ୍ଟା। ଆମ୍ବୁରେ ବୋଲସନ୍ ଖେତର୍ ନାଁଟା। 300 ମିଟର ଭିତରେ ଜାଗାଟା ଅଛି।
ଆମର ଗାଁକେ ଛୁଆ ପିଲାକୁ ବିପଦ ଅଛି।
ଆମର୍ ଗାଁକେ ଛୁଆ ପିଲା ବିପଦ ହେଇଗଲା। ବୁଢ଼ା ସାପ ଭିତରେ ବଡ଼ ବଡ଼ ସାପମାନେ ଆମର୍ ଏରିଆକେ ଆସି ବସଲେନ। ଚାଷୀମାନେ ଚାଷ କରି ଡରୁଛନ୍ ଇହାଦେ। ପାଖେ ପାଖେ ପୁରା ଆମର୍ ଖେତ୍ଟା ପାଖେ ଗାଁକେ ଲାଗି ଆମର୍ ଖେତ୍ଟା। ତ ଡର ଲାଗଲାଣି ସାପମାନଙ୍କୁ ଦେଖିକରି ଇହାଦେ ଆମେ ଖେତ୍କେ ଖୋଲାକେ ଯିବାର୍ ଲାଗି।
ମୁଇଁ ସାଧୁ ବଢ଼େଇ, ତାଲମେଣ୍ଡା। ମୁଇଁ ପହ୍ଲା ପକେଇକରି ଆଉଥିଲି ଆରୁ ଗୋଟେ କାର୍ଡ଼ ଗଦେଇଥିଲି। ସେ ପାଖେ ଆମର୍ ଜମି ଥିଲା ବେଲେ ସେନୁ ତାମାନେ ବଡ଼ ସାପଟା ସେ କାଠ ଉପରେ ଥିଲା। ମୁଇଁ ଝାଣ୍ଟି ନେଇ ଯାଉଥିଲି, ବୁଢ଼ା ସାପ ବେଲେ ସେଟା ଦେଖିଲି ଆର୍ ଏଟା ଫେର୍ ଦୁଇ ତିନି ଲୋକ ଡାକ ଦେଲି। ସେମାନେ ଏଇଟା ଯାଇକରି ଫେର୍ ଏଇଟା ଧରାଧରି କରିକିରି ଆନିଛନ୍।
ଡର ନା ଲାଗଲା ତୁମକୁ?
ମତେ ମୁଇଁ ପହଲା ଡରୁଥିଲି, ତେର ପାସ୍କେ ଗଲି ବେଲେ ଇଆଡ଼େ ସିଆଡ଼େ ନା ହେଲା ବେଲେ ଆର୍ ନା ଡରିନ।
କେତେଟା ସାପ ଦେଖିଲ? କେତେ ଲମ୍ବା ଥିଲା?
ଯେ ତାମାନେ ବନେ ମୋଟା ଥିଲା ଆରୁ ଲମ୍ବା ହେଇକିରି କାଠ ଉପରେ ପଡ଼ିଥିଲା, ଝାଣ୍ଟି ଉପରେ। ହଁ, ଆମର୍ ଗାଁ ଲୋକ ବି ବିପଦ ହଉଛେ। ଆର୍ ଇଧର ଛୁଆମାନେ ବି ମୁଡ଼ି ଅସଡ଼ିଆ ଗୋଟା ସାତେ ଆଠ ଛୁଆ ବି ପିଟିଥିଲୁ ଆର୍ ତାକୁ ନା ଅମରେଇ ପାରୁଥାଇ।
ବରଗଡ଼ରୁ ମୁନ୍ନା ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888।
9439147028।